ଆଣିଛ? ହଁ, ଦିଅ। ଆଚ୍ଛା, ତମମାନେ ଏଇଠି ଠିଆ ହେଇଥା, ମୁଁ ବାସ୍ ଗଲି, ଏଇଟା ଚେଞ୍ଜ କରିଦେଇକି ଆସୁଛି, ହେଲା? ଏଇଠି ଥିବ।
ଆରେ ପଲ୍ଲବୀ, ଶାନ୍ତି, ଟିକେ ଶୁଣିଲ। ସେ ବାଜାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ନ ଆସିଲେ ଆମେ କ'ଣ କରିବା?
ପୂର୍ବୀ, ଟିକେ ଆସିଲୁ। କ'ଣ ହେଲା ପୂର୍ବୀ, ତୋ ମୁହଁରେ କ'ଣ ହସ ନାହିଁ? ତା ଛଡ଼ା ତୁ ଏମିତି ମୁହଁ ଶୁଖେଇଛୁ କାହିଁକି?
କାହିଁକି ନା ତୋ ଓଠରେ ହସ ନାହିଁ ଦିଦି।
ପୂର୍ବୀ, କାଲି ହେଉଛି ମୋ ବାହାଘର। ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ତେଣୁ ମନ ତ ଟିକେ ଦୁଃଖ ହବ ନା। ସେଇଥିପାଇଁ ମୋ ମୁଡ୍ ଏତେଟା ଭଲ ନାହିଁ।
ମିଛ। ବାହାଘର ପରେ ତୁ ଘର ଛାଡ଼ି ଚାଲିଯିବୁ ଭାବି ତୋ ମନଟା ଦୁଃଖ। କଥାଟା ଭୁଲ। ସତ କଥାଟା ହେଲା ତୁ ପ୍ରେମ ଭାଇଙ୍କୁ ବାହା ହେବାକୁ ଚାହୁଁନୁ, ତଥାପି ତାଙ୍କ ସହିତ ତୋର ବାହାଘର ହଉଛି, ସେଥିପାଇଁ, କେବଳ ସେଥିପାଇଁ ତୋ ମନଟା ଦୁଃଖ।
ପ୍ଲିଜ୍ ପୂର୍ବୀ, ପ୍ଲିଜ୍ ତୁ ସେମିତି କହନି।
ଠିକ ଅଛି, ମୋ ମୁଣ୍ଡ ଛୁଇଁ ମୋ ରାଣ ଖାଇ କହ, ମୁଁ ଯାହା ବି କହିଲି ସେଇଟା ପୁରାପୁରି ଭୁଲ। ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ତୁ ମୋ ରାଣ ଖାଇ କେବେ ବି ଏଇଟା କହିପାରିବୁନି, କାରଣ ମୁଁ ଯାହା ବି କହିଲି ସେଇଟା ପୁରାପୁରି ଠିକ। ହଁ, ସେଇଟା ହିଁ ଠିକ।
ପୂର୍ବୀ, ପୂର୍ବୀ, ମୋ କଥା ଶୁଣ।
ଏଇ ତ ବ୍ୟାଣ୍ଡ ବାଜା ବାଲା ଆସିଗଲେଣି।
ହେଲା, ତମେମାନେ ଏତେ ଡେରି ଯାଏଁ କୋଉଠି ଥିଲ? କାହିଁକି ଆସିଲନି?
ଝିଅ, ବାଟରେ ଗାଡ଼ିଟା ଟିକେ ଖରାପ ହେଇଗଲା, ସେଥିପାଇଁ ଆଉ।
ହଉ ହଉ, ଠିକ ଅଛି। ଯଦି ଆସିଗଲଣି ତାହେଲେ ଏଥର ବାଜା ବଜାଅ, କାହିଁକି ନା ତମ ବାଜା ସାଙ୍ଗକୁ ଆମ କନ୍ୟାର, ମାନେ ଆମ ଝିଅର ନାଚ ଦେଖିବାକୁ ଆମେ ସମସ୍ତେ ଅପେକ୍ଷା କରିକି ବସିଛୁ।
ନାଇଁ ନାଇଁ ମାଉସୀ, ମୋତେ ସେସବୁ କିଛି କୁହନି। ତମେମାନେ ସବୁ ନାଚି ଗାଇ ଏନ୍ଜୟ କର, ମୁଁ ତାକୁ ହିଁ ଦେଖି ଏନ୍ଜୟ କରିବି।
ନାଇଁ ନାଇଁ, ଜମା ନାଇଁ। ଆଜି ଆମେ ତୋର କୌଣସି କଥା ଶୁଣିବୁନି। ତତେ ଆଜି ନାଚିବାକୁ ହବ ମାନେ ନାଚିବାକୁ ହବ, ନା କଣ?
ମୁଁ କିଛି କହିପାରିବି? ମୁଁ କିଛି କହିପାରିବି? ହଁ, ସିଏ କ'ଣ ସେମିତି କହିଲେ ଖାଲି ନାଚିବେ କି? ନାହିଁ, ଚାବି ଦିଆ କଣ୍ଢେଇର ଜୀବନ ଥାଏ ଚାବିରେ। ଠିକ ସେମିତି ଗୋଟେ ମଣିଷର ଜୀବନ ଥାଏ ତାର ତା ହୃଦୟରେ। ଯେମିତି ଚାବି ଦିଆ କଣ୍ଢେଇ ଚାବି ମୋଡ଼ିଦେଲେ ଚାଲେ, ଠିକ ସେମିତି ମଣିଷର ହୃଦୟକୁ ଯଦି କେହି ଛୁଇଁ ଦିଏ, ତାପରେ ତ ସେ ଝୁମି ଝୁମି ନାଚି ଉଠେ। ଆଉ ଆଉ ହଁ, ଆଉ ଗୋଟେ କଥା, ମଣିଷର ହୃଦୟକୁ ଛୁଇଁବା ପାଇଁ ସବୁଠୁ ଭଲ ମାଧ୍ୟମ ହେଉଛି ଏଇ ସଙ୍ଗୀତ। ଆଉ ଯଦି ସଙ୍ଗୀତରେ ଜୀବନ ଥାଏ, ତାହେଲେ କନ୍ୟା ମାନେ ବାହା ହେବାକୁ ଯାଉଥିବା ଯେ ଝିଅ, ତା ହୃଦୟରେ ଜୀବନର ସବୁ ଖୁସି ପୁରା ଜୀବନ୍ତ ହେଇ ଉଠେ। ଆଉ ତାପରେ ତାକୁ ନ କହିଲେ ବି ସେ ଖୁସିରେ ତ ନାଚି ଉଠିବ।
ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଚିକାଲିକା ଚିକାଲିକା ଚିକି ବମ୍, ହସ ତୋର ସୁଗର ଫ୍ରି ଚିନି କମ୍।
ଏ ଅମୃତା ଆଉ ସାହିଲ ଏଯାଏଁ ଆସିଲେନି କାହିଁକି? ଅମୃତା ତ ପାର୍ଲର ଯିବ କହୁଥିଲା, ତାକୁ ଏତେ ସମୟ କ'ଣ ଲାଗୁଛି ଯେ? ଏପଟେ ବିଷ୍ଣୁର ଦେହଟା ବି ବୋଧେ ଠିକ୍ ହେଇନି, ସେଥିପାଇଁ ସେ ରୁମ୍ରୁ ଏଯାଏଁ ବାହାରିନି। ହଉ, ମୁଁ ଦେଖୁଛି।
ମାମା,
ତମେ ଦି ଜଣ ଏତେ ସମୟ କୋଉଠି ଥିଲ ଆଉ ଏତେ ଲେଟ୍ କ'ଣ ପାଇଁ ହେଲା?
ମାମା, ଆକ୍ଚୁଆଲି ପାର୍ଲରରେ ବହୁତ ଭିଡ଼ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା।
ଆଉ ହଁ, ବିଷ୍ଣୁ ଫୋନ୍ କରିଥିଲା। ସେ ଯେଉଁ ମେଡ଼ିସିନ ଖାଇଥିଲା ସେଥିରେ ତାର ପେଟ ପେନ୍ କମିନି, ସେଥିପାଇଁ ଅନ୍ୟ ମେଡ଼ିସିନ ନେଇକି ଆସିବାକୁ ପଡ଼ିଲା। ମାମା, ତମେ ତଳକୁ ଯାଅ, ତମକୁ MLA wait କରିଛନ୍ତି। ଆମେ ବିଷ୍ଣୁକୁ ମେଡ଼ିସିନ ଦେଇଦେଇକି ଯାଉଛୁ।
ହଉ ହଉ, ମୁଁ ଯାଉଛି, କିନ୍ତୁ ତମେ ଦି ଜଣ ନା ବିଷ୍ଣୁକୁ ସାଙ୍ଗରେ ନେଇକି ଆସିବ। ହଁ, ଲେଟ୍ କରିବନି, ଜଲ୍ଦି ଆସିବ, ଲେଟ୍ କରିବନି।
ହଁ ହଁ। ସାହିଲ, ଏବେ ଆମର 50% କାମ ହେଇଗଲା, ଆଉ ବାକି 50% କାମ କାଲି ସକାଳ ସୁଦ୍ଧା ହେଇଯିବା ଉଚିତ। ଏବେ ଖାଲି ବିଷ୍ଣୁକୁ ଅପେକ୍ଷା, ସେ ଯେତେ ଜଲ୍ଦି କାମ ସାରିକି ଏଠି ଆସି ଜଲ୍ଦି ପହଞ୍ଚିଯାଉ।
ୟେସ୍।
କାହିଁକି କାହିଁକି ଏମିତି ସବୁ ହେଉଛି? କାହିଁକି ଏବେ ବି ମୁଁ ଫିଲ୍ କରୁଛି ଯେମିତି ବିଷ୍ଣୁ ମୋ ଆଖପାଖରେ କୋଉଠି ଅଛନ୍ତି। କାଲି ମୋ ବାହାଘର ପ୍ରେମଙ୍କ ସାଙ୍ଗରେ ହେବାକୁ ଯାଉଛି, ତେଣୁ ମୁଁ ତାଙ୍କୁ ଭୁଲିଯିବା ଉଚିତ। ମୋତେ ଯେମିତି ବି ହେଲେ ବିଷ୍ଣୁକୁ ମନରୁ ବାହାର କରିଦେବାକୁ ହବ।
ଇମ୍ପସିବଲ। ବିଷ୍ଣୁ କୌଣସି ବସ୍ତୁ ନୁହେଁ ଯେ ତମେ ଚାହିଁଲେ ତାଠୁ ନିଜକୁ ଦୂରେଇ ଦେଇପାରିବ।
ରୁହ ପ୍ରିୟା, ତମେ ମତେ ନ ଦେଖିବି ତମେ ମତେ ଫିଲ୍ କରିପାରୁଛ, ମତେ ଅନୁଭବ କରିପାରୁଛ। ୟାର ଅର୍ଥ କ'ଣ କହିପାରିବ? କୁହ। ୟାର ଅର୍ଥ ହେଉଛି ମୁଁ ଖାଲି ତମ ମନରେ ନୁହଁ, ତମ ଆତ୍ମାରେ ବି ମିଶି ସାରିଛି।
କାହିଁକି ଏମିତି କରୁଛ ବିଷ୍ଣୁ? କାହିଁକି? ଖାଲି ନେତ୍ରା ସାଙ୍ଗରେ ତମ ବାହାଘର ଆଉ ମୋ ବାହାଘର ପ୍ରେମଙ୍କ ସାଙ୍ଗରେ। ତମେ ଆଜି ତେଣୁ କାହିଁକି ଏଠିକି ଆସିଲ? ଯାଅ ବିଷ୍ଣୁ, ପ୍ଲିଜ ଚାଲିଯାଅ ଏଠୁ।
କ'ଣ ଏମିତି ଅବସ୍ଥାରେ ତମକୁ ଏକୁଟିଆ ଛାଡ଼ି ମୁଁ କେମିତି ଚାଲି ଯାଇପାରିବି ପ୍ରିୟା? ମୋତେ ଚାଲିଯିବାକୁ କହି ମୋଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରି ଭଲ ପାଇବାର ପବିତ୍ର ନାଁକୁ ବଦନାମ କରନି ପ୍ଲିଜ୍। ବାହାଘର କେବଳ ଦୁଇ ମନକୁ ନୁହଁ, ଦୁଇ ଆତ୍ମାକୁ ମିଶେଇଥାଏ। ଆଉ ତମ ଆତ୍ମା ଯୋଉଠି ଚାହୁଁନି ସେଇଠି ବାହା ହବାଟା ନିଜ ପ୍ରତି ଅନ୍ୟାୟ ପ୍ରିୟା। ଆଉ ଏମିତି ବାହାଘରକୁ ବାହାଘର କୁହାଯାଏନି ପ୍ରିୟା।
ବାହାଘର କହିଲେ ତମେ କ'ଣ ବୁଝ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ବୁଝେ ବାହା ବେଦୀରେ ହୋମନିଆକୁ ସାକ୍ଷୀ ରଖି ଗୋଟେ ପୁଅ କୋଉ ଝିଅକୁ ସିନ୍ଦୁର ପିନ୍ଧେଇଲେ ତାକୁ ହିଁ ବାହାଘର କୁହାଯାଏ। ଆଉ ମୁଁ ବି କାଲି ପ୍ରେମଙ୍କ ହାତରୁ ସିନ୍ଦୁର ପିନ୍ଧି ବିବାହ ବନ୍ଧନରେ ବାନ୍ଧି ହେଇଯିବି, ସବୁଦିନ ପାଇଁ ତାଙ୍କ ସ୍ତ୍ରୀ ହେଇଯିବି। ଆଉ ଏଇଟା ହିଁ ହେଉଛି ସତ। ୟା ଛଡ଼ା ମୁଁ ଆଉ କିଛି ବୁଝିନି କି ବୁଝିବାକୁ ବି ଚାହୁଁନି।
ଠିକ ଅଛି, ତାହେଲେ ମୋ କଥା ବି ଶୁଣି ରଖ ପ୍ରିୟା। କୌଣସି ସିନ୍ଦୁର କି ବାହାଘରର କୌଣସି ବି ବିଧି ମୋ ଭଲ ପାଇବାଠୁ ବଡ଼ ନୁହଁ। ଆଉ ଗୋଟେ କଥା ବି କହି ରଖୁଛି, ମୋ ଭଲ ପାଇବା ଶେଷରେ ଜିତିବ ଆଉ ତମ ଜିଦ୍ ହାରିବ, ନିଶ୍ଚୟ ହାରିବ। ସେଇଟା ବି ବେଶୀ ଦିନ ନାହିଁ।
ଏବେ ଆଉ ଦିନ ନାହିଁ ବିଷ୍ଣୁ, ଅଳ୍ପ କେଇ ଘଣ୍ଟା ବାକି ଅଛି, ଆଉ ତାପରେ ଆମ ଦି ଜଣଙ୍କର ବାହାଘର ହେଇଯିବ। ତେଣୁ ତମେ ମୁଁ ଜିଦ୍ କରୁଛି ବୋଲି ନ କହି ତମେ ତମ ଜିଦ୍ ଛାଡ଼ି ଏଠୁ ଚାଲିଯାଅ। ପ୍ଲିଜ୍ ବିଷ୍ଣୁ, ଚାଲିଯାଅ ଏଠୁ, କାହିଁକି ନା ଏବେ ଆମ ଦି ଜଣଙ୍କ ରାସ୍ତା ଅଲଗା ଆଉ ଲକ୍ଷ୍ୟ ବି ଅଲଗା।
ଭୁଲ, ତମେ ଭୁଲ କହୁଛ ପ୍ରିୟା। ରାସ୍ତା ତମେ ଭୁଲି ଯାଇଛ, ମୁଁ ନୁହଁ। ଆଉ ସେଇଥିପାଇଁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ମୁଁ ତମକୁ ବାଟ କଢ଼େଇ ନେଇ ଆସିବି। ଆଉ ତାପରେ ପୁଣି ଥରେ ଆମ ରାସ୍ତା ଆଉ ଲକ୍ଷ୍ୟ ଏକ ହେଇଯିବ ପ୍ରିୟା। ଆମେ ପୁଣି ଥରେ ପରସ୍ପରର ହାତ ଧରି ସେଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଯାହା ଆମ ମନରେ ସ୍ୱପ୍ନ ହେଇକି ଥିଲା ଆଉ ଏବେ ବି ଅଛି।
ପ୍ରିୟା, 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 କୋଉଠି ଅଛୁ ତୁ ପ୍ରିୟା?